ପିଲାମାନେ, welcome to BSc Learning Point. ଆଜି ଆମେ ତୁମର ପଢିବା ଅଣସରଳରେଖୀୟ ସହସମୀକରଣ। ଆମେ ତୁମର ଅଲରେଡି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର୍ସ ନିୟମ ଏଇସବୁ ପଦ୍ଧତିରେ ସହସମୀକରଣର ସମାଧାନ ଶିଖି ସାରିଛେ। ଆଜି ଆମେ ତୁମର ଏଇ ଅଣସରଳରେଖୀୟ ସହସମୀକରଣର ସମାଧାନ ଶିଖିବା। ତାହେଲେ ଦେଖ, ଏଇଥିରେ ତୁମର ଚେଞ୍ଜେସ୍ କଣ କଣ ଅଛି ନା 6x plus 3y is equal to 7xy ଅଛି। ତାହେଲେ ତୁମର ଏଠି x ଏବଂ y ଦୁଇଟି ଯାକ ପଦ ଥିବାରୁ ଏଇ ସମୀକରଣଟି ଏକଘାତୀ ନୁହେଁ। ତାହେଲେ ଚାଲ ଆମେ ଏହାକୁ କିପରି ସମାଧାନ କରିବା ଦେଖିବା। ତା ପାଇଁ ପ୍ରଥମେ ମୁଁ ଆଗ ତୁମର ଏଇଠି ସେଇ ସମୀକରଣଟି ଲେଖିଦଉଛି। 6x plus 3y is equal to 7xy, 3x plus 9y is equal to 11, sorry, 11xy. Clear ହେଲା ତୁମେ ମାନେ ଏତିକି ଯାଏଁ? ତାପରେ ମୁଁ କଣ କରିବି ନା ମୁଁ ଏଠି ଲେଖିବି ଯେ ମୁଁ ଉଭୟ ପାର୍ଶ୍ୱକୁ xy ଦ୍ୱାରା ଭାଗ କରିବି। ତାହା ମାନେ କଣ ନା ଦେଖ ପିଲେ, ଏଇ ଇକ୍ୱେସନଟି ପରିବର୍ତ୍ତିତ ହେଇକି ତୁମର କଣ ହବ ନା 6x divided by xy plus 3y divided by xy is equal to 7xy divided by xy. That implies x କୁ x କଟିଗଲା, ରହିଲା 6 ବିଭକ୍ତ y, y କୁ y କଟିଗଲା, ରହିଲା 3 ବିଭକ୍ତ x, xy କୁ xy କଟିଗଲା, ରହିଲା 7। ଆକୁ ଆଉ ଟିକେ ସଜାଡ଼ିକି ଲେଖିଲେ ମୁଁ ଲେଖିଦେବି 3 ବିଭକ୍ତ x ପ୍ଲସ୍ 6 ବିଭକ୍ତ y minus 7 is equal to 0। ବର୍ତ୍ତମାନ ଏଇ ସମୀକରଣଟିକୁ ଆଣିଲେ ମୁଁ କଣ ଲେଖିବି ନା 3x by xy plus 9y by xy is equal to 11xy by xy। ତାହେଲେ କଣ ହବ ନା x କୁ x କଟିଗଲା, ରହିଲା 3 ବିଭକ୍ତ y। ଦେନ୍ ତୁମର y କୁ y କଟିଗଲା, ରହିଲା 9 ବିଭକ୍ତ x, xy କୁ xy କଟିଗଲା, ରହିଲା ତୁମର 11। That implies ଟିକେ ସଜାଡ଼ିକି ଲେଖିଦେଲେ 9 by x plus 3 by y minus 11 is equal to 0। ତାହେଲେ ଆମେ ଏଠି କଣ କରିବା ନା ଯେହେତୁ ଇଏ 1 by x ଆଉ 1 by y ହିସାବରେ ଅଛି, ଆମେ 1 by x କୁ ଆଉ କୌଣସି ଗୋଟେ ଅଜ୍ଞାତ ରାଶି ନେଇଯିବା ଏବଂ 1 by y କୁ ଆଉ କଣ ଗୋଟେ ଅଜ୍ଞାତ ରାଶି ନେଇଯିବା। ତାହେଲେ ମୁଁ କଣ ଲେଖିବି ନା ଏଠାରେ ଆମେ 1 by x କୁ ନେଲେ u ଏବଂ 1 by y କୁ ନେଲେ ଆମେ v। ତାହେଲେ ସେଇ ହିସାବରେ ଆମେ କଣ କରିବା, ତାକୁ ଲେଖିବା। ତାହେଲେ ପିଲେମାନେ ଦେଖ, ତୁମେମାନେ ଏଇ ସମୀକରଣଟି ତୁମର କଣ ଅଛି ନା 3 by x, ତା ମାନେ 3 into 1 by x। ତାହେଲେ ଏଇଟା କଣ ହେଇଯିବ ନା 3u plus 6v minus 7 is equal to 0। ୟା ନାଁ ମୁଁ ଦେଇଦେଲି ଇକ୍ୱେସନ 1 ତୁମର। ଦେନ୍ ଏଇ ସମୀକରଣଟି ତୁମର କଣ ହେଇଯିବ ନା 9u plus 3v minus 11 is equal to 0। ଆକୁ ମୁଁ ଲେଖିଦେବି ସମୀକରଣ 2। ଏଇ ଯାଏ କ୍ଲିୟର ହେଲା? ତାହେଲେ ଦେଖ, ଆମେ ଏଇ ଦୁଇଟି ସମୀକରଣକୁ ଯେକୌଣସି ଉପାୟରେ ସମାଧାନ କରିପାରିବା। ସେଇଟା ତୁମର ବଜ୍ରଗୁଣନ ହଉ, ଅପସାରଣ ହଉ, ପ୍ରତିକଳ୍ପନ ହଉ, ଯେକୌଣସି ଉପାୟରେ ହଉ। ତାହେଲେ ଦେଖ, ଆମେ ୟାକୁ ବଜ୍ରଗୁଣନ ପଦ୍ଧତିରେ କରିବା। ତାହେଲେ ଯେହେତୁ ଏଠି ତୁମର ଅଜ୍ଞାତ ରାଶି u ଏବଂ v ହିସାବରେ ଅଛି, ତେଣୁ ଆମେ ୟାକୁ କଣ କରିବା ନା x y ନ ଲେଖିକି u v ହିସାବରେ ଲେଖିବା। ତାହେଲେ ବଜ୍ରଗୁଣନ ପଦ୍ଧତିରେ ତୁମର କଣ ହବ ନା u divided by ସୂତ୍ର ତୁମର କଣ ନା b1 c2 minus b2 c1 is equal to v divided by c1 a2 minus c2 a1 is equal to 1 divided by a1 b2 minus a2 b1. Clear ହେଲେ ଏତିକି ଯାଏ? ତାରେ ତା ମାନେ ମୁଁ ତମର ଭ୍ୟାଲୁ ପକେଇ ପକେଇ ଚାଲିବି। ଦେଖ, B1 ମାନେ ତୁମର କୋଉଟା ନା B1 ମାନେ ତୁମର ହଉଛି ଏଇଠି। ତାହେଲେ କେତେ ଆସିବ ତୁମର? B1 ହବ ତୁମର 6। C2 କେତେ ତୁମର? -11। B2 କେତେ ତୁମର? B2 ହଉଛି 3, C1 ହଉଛି ତୁମର -7। ଯଦି ତୁମେମାନେ ଜାଣିନ ବଜ୍ରଗୁଣନ ପଦ୍ଧତିରେ କିପରି ସମାଧାନ କରନ୍ତି, ତାହେଲେ ତୁମେ ମୋର ବଜ୍ରଗୁଣନ ଭିଡିଓଟି ଦେଖିପାର। ତାହେଲେ ତାପରେ ମୁଁ ଲେଖିବି V divided by C1 କେତେ ତୁମର ନା -7 into A2 କେତେ ତୁମର? A2 ହଉଛି 9 ମାଇନସ୍ C2 ହଉଛି ତୁମର -11 into A1 ହଉଛି ତୁମର 3 is equal to 1 divided by A1 ହଉଛି ତୁମର 3, B2 ହଉଛି ତୁମର 3, ଦେନ୍ ତୁମର A2 ହଉଛି ତୁମର 9, B1 ହଉଛି ତୁମର 6। ଏତିକି ଯାଏ କ୍ଲିୟର ହେଇଗଲ? ଠିକ ଅଛି। ତାହେଲେ that imply u divided by 6। ଦେଖ, ଏଠି 6 ଆଗରେ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ plus minus minus, 6 into 11 ହବ ତୁମର କେତେ? 66। Minus minus plus, 3 into 7 ହଉଛି ତୁମର 21 is equal to v divided by minus plus ତୁମର minus 7 into 9 63। ତାପରେ ତୁମର ଏଠି ମାଇନସ୍ ଗୁଣନ ମାଇନସ୍ ହଉଛି ପ୍ଲସ୍, ଦେନ୍ 11 ତିରିକି 33 is equal to 1 divided by 3 ତିରିକି 9 ଫେଡ଼ାଣ 9 ଶୋକ 54। କ୍ଲିୟର ହେଲା ଏତିକି ଯାଏଁ? ତାହେଲେ ତୁମର ୟା ପରେ କଣ ଆସିବ ନା that implies u divided by, ଦେଖ ପିଲେ, -66 plus 21। ତାହେଲେ ମୁଁ କଣ କହିଥିଲି ତୁମକୁ ନା ଆଗ ଦେଖିବ ବଡ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି। ବଡ ସଂଖ୍ୟା ଆଗରେ ମାଇନସ୍ ଚିହ୍ନ ଅଛି, ତ ଆନ୍ସର ତୁମର ମାଇନସରେ ଆସିବ। 66ରୁ 21 ଫେଡ଼ିଦବ, ତାହେଲେ କେତେ ଆସିବ ତୁମର? 45 is equal to v divided by, ଏଠି ବି ସେଇଆ, ତୁମର ବଡ ସଂଖ୍ୟା ଆଗରେ ମାଇନସ୍ ଅଛି, ଉତ୍ତରରେ ମାଇନସ୍ ଆସିବ। କେମିତି ମୁଁ ଜାଣୁଛି ନା ଦେଖ, ଯେତେବେଳେ ଗୋଟେ ମାଇନସ୍ ଗୋଟେ ପ୍ଲସରେ ଥାଏ, ତାହେଲେ ତୁମର କଣ ହୁଏ ନା ଆଗ ଆମେ ଦେଖିବା ବଡ ସଂଖ୍ୟା ଆଗରେ କୋଉ ଚିହ୍ନ ଅଛି, ତାପରେ ଆମେ ବଡଟାରୁ ଛୋଟଟାକୁ ମାଇନସ୍ କରିଦବା। ତାହେଲେ ବଡ ସଂଖ୍ୟା ଆଗରେ ମାଇନସ୍ ଅଛି, ମୁଁ ମାଇନସ୍ ଦେଲି। ତାପରେ ମୁଁ ତମର କଣ କଲି ନା 63ରୁ 33 ଫେଡ଼ିଦେଲି। ତାହେଲେ ଉତ୍ତର ଆସିଲା ତୁମର କେତେ? -30 is equal to 1 divided by 9। 9 ଆଗରେ ପ୍ଲସ୍ ଅଛି, 54 ଆଗରେ ମାଇନସ୍ ଅଛି, ତେଣୁ ଏଇଟା ତୁମର ମାଇନସ୍ ହେଇଗଲା, -45। ତାହେଲେ that imply u କେତେ ତୁମର ହବ ନା u by 45 is equal to 1 by minus 45, sorry, u by minus 45 is equal to 1 by minus 45. That imply u is equal to e minus 45 ଟି ଏଇଠିକି ପଳେଇ ଆସିବ। ତାହେଲେ minus 45 by 40 minus 45 is equal to 1। ସେମିତି ମୁଁ ଲେଖିପାରିବି ଯେ v by minus 30 is equal to 1 by minus 45. That imply v କେତେ ହବ ନା e minus 30 ଟି ସେଇଠିକି ପଳେଇବ। ତାହେଲେ କେତେ ହବ ନା minus 30 divided by minus 45. Minus minus cancel ହେଇଗଲା। 30 ଆଉ 45, ଆକୁ 15ରେ କାଟିଲେ 2, ଆକୁ 15ରେ କାଟିଲେ 3। ଆଚ୍ଛା ପିଲାମାନେ, ଏତିକି ଯାଏଁ ଜାଣିଲ? ଆଚ୍ଛା, ଆମେ ୟୁ କାହାକୁ ନେଇଥିଲେ? ୟୁ ଆମେ ନେଇଥିଲେ 1 ବାଇ ଏକ୍ସ କୁ। ତାହେଲେ 1 by x is equal to 1। X କେତେ ହବ? ୟାର ପ୍ରତିଲୋମୀ ବା ଗୁଣନାତ୍ମକ ବିଲୋମୀ 1। ସେମିତି ଭି କାହାକୁ ଆମେ ନେଇଥିଲେ?
1 by y କୁ। ତାହେଲେ 1 by y ବାହାରିଲା ତୁମର 2 by 3। ତାହେଲେ y କେତେ ହବ ନା ଏଇଟା ଓଲଟିଯିବ, 3 by 2। କ୍ଲିୟର ହେଲା? ତାହେଲେ ଆମେ ଏଠି ଅତଏବ ଲେଖିବା ନା ନିର୍ଣ୍ଣେୟ ସମାଧାନ 1 comma 3 by 2। Clear ହେଲା ଏତିକି ତୁମେ ମାନେ? ତାହେଲେ ପିଲାମାନେ, ଆମେ ତୁମର ଗୋଟେ ଉଦାହରଣ କରିକି ଦେଖି ସାରିଛେ। ମୁଁ ତୁମକୁ ଅଭ୍ୟାସର ଗୋଟେ କ୍ୱେଶ୍ଚିନ୍ କରିକି ଦେଖେଇ ଦଉଛି। ତାହେଲେ ଦେଖ, କ୍ୱେଶ୍ଚିନ୍ ଅଛି ତମର 2 by x plus 3 by y is equal to 17, 1 by x plus 1 by y is equal to 7। ତ ମୁଁ ଆକୁ ଆଗ ଲେଖିଦେବି 2 by x plus 3 by y minus 17 is equal to 0। ୟାର ନାଁ ଦେଇଦେବା ଆମେ ଇକ୍ୱେସନ୍ 1। ଦେନ୍ ଏଇଟା ତୁମର କ'ଣ ହେଇଯିବ ନା 1 by x plus 1 by y minus 7 is equal to 0। ୟାର ନାଁ ଦେଇଦେବା ଆମେ ଇକ୍ୱେସନ୍ 2। କ୍ଲିୟର ହେଇଗଲ? ତାହେଲେ ମୁଁ କ'ଣ କରିବି ନା ଲେଖିବି ଏଠାରେ 1 by x କୁ ଆମେ ନେବା u ଏବଂ 1 by y କୁ ଆମେ ନେବା v। ତାହେଲେ ସେଇ ହିସାବରେ ଲେଖିଲେ ତୁମର ଏଇ ଇକ୍ୱେସନଟି କ'ଣ ହେଇଯିବ ନା 2u plus 3v minus 17 is equal to 0। ଏଇ ଇକ୍ୱେସନଟି ତୁମର, ଏଇ ଇକ୍ୱେସନଟି କ'ଣ ହବ ନା u plus v minus 7 is equal to 0। ଠିକ ଅଛି ତ ପିଲାମାନେ, ତୁମର ଏଇ ଯାଏଁ ତୁମେ ମାନେ ବୁଝିପାରିଲ? ଆକୁ ଆମେ ଦେଇଦବା ଇକ୍ୱେସନ 3, ଆକୁ ଦେଇଦବା ଇକ୍ୱେସନ 4। ଠିକ ଅଛି ତ? ତାହେଲେ ଏଇ ଦୁଇଟି ଇକ୍ୱେସନ ବା ସମୀକରଣକୁ ଆମେ ସମାଧାନ କରିବା। ତ ସମାଧାନ କରିବା ପୂର୍ବରୁ ମୁଁ ତାହେଲେ ତମର ଲେଖିଦଉଛି a1 କେତେ ତମର? A1 ହଉଛି 2, a2 ହଉଛି କେତେ ତମର? a2 ହଉଛି 1, b1 କେତେ ତମର? b1 ହଉଛି 3, b2 ହଉଛି ତୁମର 1, c1 ତୁମର -17, c2 ହଉଛି ତୁମର -7। ଏତିକି ଯାଏଁ କ୍ଲିୟର ହେଲା? ଆମେ ଏହାକୁ ବଜ୍ରଗୁଣନ ସାହାଯ୍ୟରେ ସମାଧାନ କରିବା। ତୁମେମାନେ ଚାହିଁଲେ ଅପସାରଣ ବି କରିପାର, ପ୍ରତିକଳ୍ପନ ବି କରିପାର। ଯାହା ବି କର, ତୁମର ଆନ୍ସର ସମାନ ହିଁ ଆସିବ। ଠିକ ଅଛି? ତାହେଲେ ଦେଖ, ପ୍ରଥମେ ଆମେ ବଜ୍ରଗୁଣନ ପାଇଁ ଆମେ ଚେକ୍ କରିବା ନା a1 b2 minus a2 b1। ଆମେ ଏଇଟାକୁ କାଢିବା। a1 କେତେ? 2। b2 କେତେ? 1। ଦେନ୍ a2 କେତେ? 1। b1 ହଉଛି ତୁମର 3। ତାହେଲେ 2 ଗୁଣନ 1 2, 1 ଇଣ୍ଟୁ 3 ହଉଛି ତୁମର 3। ତ ଏଇଟା ଆସୁଛି ତମର କେତେ? -1। ତ -1ଟା ତୁମର not equal to 0। ତା ମାନେ କଣ? ୟାର ତୁମର ସମାଧାନ ବାହାରି ପାରିବ। ତାପରେ ମୁଁ ତୁମର କଣ କରିବି ନା ମୁଁ ତୁମର ସୂତ୍ର ଲେଖିଦେବି ଯେ ଏଠି ତୁମର x ଜାଗାରେ ଆମେ ନେଇଛେ କେତେ? U। ତ ମୁଁ ଲେଖିବି u divided by b1 c2 minus b2 c1 is equal to v divided by c1 a2 minus c2 a1 is equal to 1 divided by a1 b2 minus a2 b1। ଠିକ ଅଛି? ତାହେଲେ ଆମେ ଚାଲ ତୁମର ଭ୍ୟାଲୁ ପକେଇଦବା। ତାହେଲେ u divided by ତୁମର କଣ ଅଛି ନା b1 ହଉଛି 3, c2 ହଉଛି -7, b2 ହଉଛି ତୁମର 1 and c1 ହଉଛି -17 is equal to v divided by c1 ହଉଛି ତୁମର -17, a2 ହଉଛି 1 minus c2 ହଉଛି -7, then ତୁମର a1 ହଉଛି 2 is equal to 1 divided by a1 ହଉଛି 2, b2 ହଉଛି 1, then a2 ହଉଛି 1 ଏବଂ b1 ହଉଛି 3। ଲେଖିଦେଲେ ଆମେ। ତାହେଲେ କାଢ u divided by, ତାହେଲେ 3 into minus 7 minus 21। ଏଠି ମାଇନସ୍ ଇଣ୍ଟୁ ମାଇନସ୍ ତୁମର ପ୍ଲସ୍ ହେଲା। 1 ଇଣ୍ଟୁ 17 ହେଉଛି 17। ଏଠି ତୁମର v divided by minus 17 into 1 ହେଉଛି ତୁମର ମାଇନସ୍ 17। ମାଇନସ୍ ମାଇନସ୍ ତୁମର ପ୍ଲସ୍ ହେଇଗଲା। 7 ଦୁଗୁଣେ 14 is equal to 1 divided by 2 K 2 minus 3 K 3। Clear ହେଲା ଏଇ ଯାଏଁ? That imply u divided by minus 21 plus 17। ପିଲାମାନେ, ମୁଁ କ'ଣ କହିଥିଲି ଯେ ବଡ଼ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି? ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି। ତେଣୁ ଯଦି ଗୋଟେ ମାଇନସ୍ ଗୋଟେ ପ୍ଲସ୍ରେ ଥିବ, ଆଗ ବଡ଼ ସଂଖ୍ୟା ଆଗର ଚିହ୍ନକୁ ଦେଖିବ। ମାଇନସ୍ରେ ଅଛି ତ ଉତ୍ତର ବି ତମର କ'ଣ ହବ? ମାଇନସ୍ରେ ହିଁ ଆସିବ। ଏତିକି ଯାଏଁ କ୍ଲିୟର ହେଲା? ତାପରେ 21ରୁ 17 ଫେଡ଼ିଦବ। ତାହେଲେ କେତେ ହବ ତୁମର? 21ରୁ 17 ଫେଡ଼ିଦେଲେ, 21ରୁ 17 ଫେଡ଼ିଦେଲେ ତୁମର 4 ହବ। ଠିକ ଅଛି, ତାହେଲେ ଆମେ କରିନବା। ତମର ହେଲା ମାଇନସ୍ 4। Then v divided by minus 17 plus 14। ଏଠି ବି ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ତେଣୁ ଆନ୍ସରରେ ମାଇନସ୍ ଆସିଲା। 17ରୁ 14 ଗଲେ 3। ଏଇଟା ତ 1 by minus 1। That imply ତୁମର u କେତେ ହବ ନା u by minus 4 is equal to 1 by minus 1. That imply u ତମର କେତେ ହବ? Minus 4 divided by minus 1 ସମାନେ 4। କ୍ଲିୟର ହେଲା? V by minus 3 is equal to 1 by minus 1. That imply v is equal to minus 3 by minus 1 equal to 3। କେମିତି ହେଇଛି ତୁମେମାନେ ମୋର ଯାଇକି ବଜ୍ରଗୁଣନ ଭିଡିଓଟି ଦେଖିନିଅ, କ୍ଲିୟର ହେଇଯିବ। ଆଚ୍ଛା ପିଲାମାନେ, ଆମେ u କାହାକୁ ନେଇଥିଲେ? 1 ବାଇ x କୁ ନେଇଥିଲେ। ତାହେଲେ 1 ବାଇ x ତୁମର ବାହାରିଛି 4। ତାହେଲେ x କେତେ ତୁମର ହବ ନା 1 ବାଇ 4। ୟାର ତୁମର କଣ ହବ? ଗୁଣନାତ୍ମକ ବିଲୋମୀ। ସେମିତି v କାହାକୁ ନେଇଥିଲେ? 1 ବାଇ y କୁ ନେଇଥିଲେ। ତାହେଲେ 1 ବାଇ y ବାହାରିଛି ତମର 3। ତା ମାନେ y କେତେ ହବ? 3ର ଗୁଣନାତ୍ମକ ବିଲୋମୀ 1 ବିଭକ୍ତ 3। କାହିଁକି ନା ଆ ତଳେ କିଛି ନାହିଁ, ମାନେ 1 ଅଛି। ତାହେଲେ ଆମେ ଅତଏବ କଣ ଲେଖିପାରିବା ନା ନିର୍ଣ୍ଣେୟ ସମାଧାନ 1 by 4 comma 1 by 3। Clear ହେଲା ଏତିକି ଯାଏଁ? ତୁମର ଏଇ ଅଣସରଳରେଖୀୟ ସମୀକରଣର ଆଉ ମଧ୍ୟ ଭିଡିଓ ଆସିବ। ଯଦି ତୁମକୁ ଏ ଭିଡିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଏ ଭିଡିଓକୁ ଖୁବ୍ ସାରା ଲାଇକ୍ କର ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଏବଂ ଏହାର ନୋଟ୍ କିମ୍ବା କୌଣସି ଡାଉଟ୍ ଥିଲେ ଆମର ଟେଲିଗ୍ରାମ ଗ୍ରୁପ BSA learning ପଏଣ୍ଟକୁ ଜଏନ୍ କର। ଧନ୍ୟବାଦ।